Welcome back to my YouTube channel and ସମସ୍ତଙ୍କୁ ନମସ୍କାର ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଆପଣଙ୍କୁ ମୁଁ କହିଥିଲି ମନ୍ଦିର ଯିବା ବେଳକୁ ଆଉ ଗୋଟେ ଭିଡ଼ିଓ ବନେଇଦେବି ବୋଲିକି, ଆଉ ଗୋଟେ ଭିଡ଼ିଓରେ ଦେଖାବ ବୋଲିକି। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ସମସ୍ତେ ବାହାରି ସାରିଲୁଣି ମନ୍ଦିରକୁ। ତ ଚାଲନ୍ତୁ ଯିବା, ମନ୍ଦିରରେ କ'ଣ ସବୁ କରାହବ, ପୂଜା କେଉଁଠି କରାହବ, କ'ଣ କରାହବ, ସବୁ ଆପଣଙ୍କୁ ଦେଖିବି। ଆପଣମାନେ ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା। ଦେଖ ମୋ ଦିଦି ଏଇଟା କେମିତି ସଜ ହେଇଛି ଆଜି। ଏତେ ଖାଲି ଛଲର ମଲର ପୂଜା କରତେ ଯାଉଛୁ ନା ଆଉ କିସ କରତେ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ସାରିଛୁ। ଆଉ ଏଇଟା ଦିଦି ଯାଉଛନ୍ତି, ଛତା ନେଇକି ଯାଉଛନ୍ତି, କାହିଁକି ନା ସେଠି ବର୍ଷା ପବନ ହଠାତ୍ରେ ଆସିଯାଏ ନା, ତ ସେଇ ପାଇଁ ସେଫ୍ଟି ପାଇଁ ଛତା ବି ନେଇକି ଯାଉଛେ ଆମେ। ଆଉ ସେ ଏ ଭାଇ ବାହାରିଲେଣି ଆଉ ଗାଡ଼ି ଆମର ବି ପୁରା ରେଡ଼ି। ଆଉ ଏଇଠି ସବୁ ଜିନିଷ ଗୁଡ଼ା ଆଣିକି ସବୁ ରଖିଲେ ଫାଷ୍ଟ, ମାନେ ବହୁତ ଗୁଡ଼ା ଜିନିଷ ନା ନେଇକି ଯିବ, ମାନେ ବାଲି ଫାଲି କ'ଣ ସବୁ ତାଙ୍କର ପୂଜା ସାମଗ୍ରୀ, ଆଉ ସେଗୁଡ଼ା ନେଇକି ଯାଉଛନ୍ତି ସବୁ। ଆଉ ସେଠି ଭାଉଜ, ବଡ଼ମା ବସିଛନ୍ତି, ସରି ଭାଉଜ କହିଦେଲି। ବଡ଼ମାକୁ ଦେଖ, ଆଜି ବହୁତ ସଜ ହେଇକି ବସିଛନ୍ତି, ବାପରେ। ଓହ, ଏଇ ଦେଖ ଭାଉଜ ଆସିଲେ। ବା ଲୋ, କି ଭାଉଜ, ଓ ତମେ ପୁରା ଜଳୁଛ। ଭାଉଜ ଆଜି ପୁରା ଜଳୁଛନ୍ତି। ଆଉ ଏଇଟା ଦିଦି ଠିଆ ହେଇଛନ୍ତି। ଆମର ଏଠି ସବୁ ଜିନିଷ ଗୁଡ଼ା ବାହାରିକି ରେଡ଼ି ହେଉଛି, ତାପରେ ସବୁ ଯିବ ଡିକିକୁ। ଆଉ ଏଇଟା ହେଲା ଦେଖ ଭୋଗ ନେଉଛନ୍ତି କେମିତି। ଏଇଠି କଦଳୀ, ନଡ଼ିଆ ସବୁ ଭୋଗ ଗୁଡ଼ା ଅଛି ସେଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିରକୁ। ମନ୍ଦିରକୁ ଯାଇନି ତ, ଏଇଠି ମାନେ ଦୀପ ଯୋଉଠି ଜାଳା ହୁଏ ସେଇ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଏଇଠି ଆମର ଜାଗାଟା ବନା ହେଇଥିଲା ଏଇ ପିଣ୍ଡା ଉପରେ। ସେପଟେ ଦେଖୁଛନ୍ତି କେତେ ଲୋକ, ମାନେ ବହୁତ ଗୁଡ଼ା ଜାଗା ବନେଇକି ସେମାନେ ଦୀପ ଅଲରେଡ଼ି ଜାଳି ସାରିଛନ୍ତି। ଆଉ ମାନେ ଏଠି ମାଇକ୍ ଚାଲୁଛି ନା, ତ ଭଏସ୍ ଏତେ ଆସିବନି, ତ ଭଏସ୍ ପ୍ରୋବ୍ଲେମ୍ ଟିକେ ହବ। ହେଲେ ବି ମୁଁ ଏତେ ଜୋର ପାଟି କରିକି କହୁଛି। ଏଇଠି ଆମର ଜାଗାଟା ଏଇଠି ଆମର ବନା ହେଇଛି। ଏଇଟା ଭାଉଜ ଆଉ ଏଇଟା ଦିଦି। ଏଇଠି ତାଙ୍କର ଏବେ ଆମେ ପହଞ୍ଚିଲୁ ନା, ତ ମାନେ ଏଗୁଡ଼ା କରୁଛନ୍ତି, କ'ଣ ସବୁ କରନ୍ତି, ଏମିତିଆ କରିବେ। ଆଉ ସେପଟେ ଆହୁରି ଜାଗା ବହୁତ ଗୁଡ଼ା, ମାନେ ଇଏ ସେପଟେ ଆହୁରି ଅଛନ୍ତି। ସେଗୁଡ଼ା ଦେଖନ୍ତୁ, ସେଗୁଡ଼ା ଯେତିକି ବି ଲଗା ହେଇଛି, ମାନେ ଏ କପଡ଼ା ଲଗା ହେଇଛି, ସେଗୁଡ଼ା ସେ ଭିତରେ ପୁରା ଲୋକ ଭର୍ତ୍ତି ହେଇକି ଦୀପ ଜାଳୁଛନ୍ତି। ଏଇଟା ହେଲା ଆମ ଜାଗାର, ମାନେ ଏଇଟା ଜାଗା ନାଁଟା ହେଲା ସାରସକଣା। ବାହାରୁନି ପାଣି, ବାହାରୁନି। ସ୍ପଟ ହୁଏ ନା, ସ୍ପଟ ହୁଏ ନା, ସ୍ପଟ। ଏଇଠି ପାଖରେ ସ୍ପଟ ହେଉଛି। ସେଇଟା ଦେଖିଲେ କେତେ ବଡ଼ ଜାଗାରେ ସେଇଠି ମନ୍ଦିରଟା ଅଛି, ସେଇ ଭିତରେ ସେଇପଟେ ସେଇ ଆଗକୁ ଟିକେ ସେଇଠି ପୂଜା କରିବା ପାଇଁ ଯିବେ। ଆଉ ଏଇଠି ହେଲା ଆମ ଜାଗାଟା, ସେଇ ଭିତରେ ସେଇ ସାଇଡ଼ରେ। ଏଠି ଆମର ବାଲି ଗୁଡ଼ା ରଖାହେଉଛି, ତା ଉପରେ ଦୀପ ରଖାହବ, ଦୀପ। ଏଇଟା ହେଲା ଆମ ଭାଉଜ। ଏ ଭାଉଜ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଏଇଟା ଦିଦି। ସେଗୁଡ଼ା ସେଠି ଗୋଟେ ଗୋଟେ କରିକିନା ବସେଇବେ। ତାପରେ ସେଇଟା ଘଟଟା ଘଟ ବାହାର କଲେ ଭାଉଜ, ଦେଖ ଭାଉଜ ସେଠି ଦୀପ ଜାଳିବେ। ଦେଖନ୍ତୁ, ଏଗୁଡ଼ା ଆମର ରେଡ଼ି ହେଇସାରିଛି ବର୍ତ୍ତମାନ ଦୀପ ଗୁଡ଼ା। ଏଠି ଘଟ ବି ଗୋଟେ ବସେଇ ସାରିଲାଣି ଭାଉଜ ଆମର, ବହୁତ ଫାଷ୍ଟ ଅଛନ୍ତି। ଏଗୁଡ଼ା ଫୁଲ ଗୁଡ଼ା ଅଣା ହେଇଛି। ଦେଖନ୍ତୁ, ଫାଇନାଲି ଆମର ସନ୍ଧ୍ୟା ହେଇଗଲାଣି, ତ ଦୀପ ବି ଜାଳି ଦେଲେଣି ଆମର ବି, ଆଉ ସେଇଗୁଡ଼ାରେ ବି, ଆଉ ସେଇପଟେ ବି ଜାଳୁଛନ୍ତି ସମସ୍ତେ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲା ନା, ତ ଏଇଲାକୁ ଜାଳିବେ ପୁରା ସକାଳ ଯାଏ। ଏଠି ଭିତରେ ବି ଜାଳିଛନ୍ତି ଲୋକ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ବି ହେଇସାରିଲାଣି, 8ଟା ପାଖାପାଖି ଟାଇମ୍ ବି ମଧ୍ୟ ହେଇଗଲାଣି। ତ ଦିଦି ଆଉ ଭାଉଜ ବର୍ତ୍ତମାନ ରହିବେ, ରାତି ସାରା ଦୀପ ଜାଳିବେ ଏବଂ ଆମେ ମାନେ ମୁଁ, ଦିଦି ଆଉ ଭାଇ ଆମେ ସମସ୍ତେ ଘରକୁ ଫେରିଯିବା। ତ ଏଇ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ ଲାଇକ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।